ଜଗତସିଂହପୁର ଜିଲ୍ଲାପାଳଙ୍କ ବଦଳିକୁ ବିରୋଧ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବଦଳି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କଲେ ଗଡ଼କୁଜଙ୍ଗ ପଞ୍ଚାୟତବାସୀ। ପୋସ୍କୋ ପ୍ରକଳ୍ପଠାରୁ ଜିନ୍ଦଲ ପ୍ରକଳ୍ପ ଯାଏଁ ସବୁ ସମସ୍ୟାରେ ସଂଗ୍ରାମ କେଶରୀ ମହାପାତ୍ର ଅବଗତ ରହିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ସାଥିରେ ରହିଥିବା ନେଇ କହିଛନ୍ତି ଗଡ଼କୁଜଙ୍ଗ ବାସିନ୍ଦା। ଜିନ୍ଦଲ ପ୍ରକଳ୍ପ ନେଇ ବିସ୍ଥାପିତଙ୍କଠାରୁ ଜନସାଧାରଣଙ୍କ ସମସ୍ତ ସମସ୍ୟାର ଉତ୍ତରଦାୟୀ ଲାଗି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରତିଶ୍ରୁତିବଦ୍ଧ ଥିଲେ। ଆଗାମୀ ଦିନରେ ପ୍ରକଳ୍ପ ସ୍ଥାପିତ ହେଲେ କିଏ ଉତ୍ତରଦାୟୀ ରହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଜିଲ୍ଲାପାଳଙ୍କ ବଦଳି ପରେ ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା, ନିଯୁକ୍ତି, ବିସ୍ଥାପନ, ପାନବରଜ, ଜଙ୍ଗଲ ଜମି କ୍ଷତିପୂରଣ ବାବଦରେ ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ କିଏ ଉତ୍ତରଦାୟୀ ରହିବ, ଏନେଇ ବିରୋଧ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଯଦି ଲୋକମାନଙ୍କ ସହିତ ପ୍ରତାରଣା ନ କରାଯାଉ, ଯଦି ଏଠି ଶିଳ୍ପ ହେବ ଏବଂ ବାଉଣ୍ଡ୍ରି ୱାଲ୍ରେ କାମ ଆରମ୍ଭ ହେବ ଏବଂ ଯେକୌଣସି କମ୍ପାନୀର ନିର୍ମାଣ କାର୍ଯ୍ୟ ହେବ, ଲୋକମାନଙ୍କ ସହିତ ଯେଉଁ ପ୍ରତିଶ୍ରୁତି ମାନ୍ୟବର ଜିଲ୍ଲାପାଳ ମହୋଦୟ ଦିଆଯାଇଥିଲା ଏବଂ ଯେଉଁ କଥା ଦେଇଯାଇଥିଲେ ଏବଂ ଯେଉଁ କଥା ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଥିଲା, ତିନି ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ମୁରବୀମାନେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରେଇକିରି କମ୍ପାନୀ କାର୍ଯ୍ୟ କରାଯାଉ ଏବଂ ଜିଲ୍ଲାପାଳ ଯେଉଁ ବାତିଲ ହେଇଛି, ଜିଲ୍ଲାପାଳଙ୍କର ବଦଳି ଯେଉଁ ହେଇଛି ତାକୁ ବାତିଲ କରାଯାଉ।
ପୋସ୍କୋ ଏବଂ ଜିନ୍ଦଲ ହେଲା ସମୟରେ ଜିଲ୍ଲାପାଳ ଥିଲେ। ସେତେବେଳେ କ'ଣ ହେଉଥିଲା ନା, ଜିଲ୍ଲାପାଳ ଅଞ୍ଚଳ ପାଇଁ ଯାହା ଯାହା ଆବଶ୍ୟକତା ତାକୁ ପୂରଣ କରିବା ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ନୁଳିଆ ସାହି, ଚିଲବିନ୍ଧା, ପୋଲାଙ୍ଗ ଏ ଲୋକମାନେ ବିସ୍ଥାପିତ ହେବେ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ବସି ଆଲୋଚନା କରିଥିଲୁ, ବାରମ୍ବାର ବୈଠକ ହେଇଥିଲା ଏବଂ ସେ ଏ ସମ୍ପର୍କରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କାହା ଆଖିରୁ ଲୁହ ବୁହାଇକରି କମ୍ପାନୀ କରାଯିବ ନାହିଁ। ସେ କଥାଟାକୁ ପୂରଣ କରିବା ପାଇଁ ଆମର ଭରସା ବିଶ୍ୱାସ କାହା ଉପରେ ଆସୁନି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।